ତମମାନଙ୍କୁ ଯାହା କହିଲି ତମର ମନେ ରହିଲା ତ? କିଛି ବି ଗଡ଼ବଡ଼ କରିବନି, ଯାଅ।
ଜେଜେ।
ଆରେ ତମେ ଦି ଜଣ?
We love you, ଜେଜେ।
ଜେଜେ, ତମ ପାଇଁ ନା ଆମେ କାଢ଼ା ତିଆରି କରିକି ଆଣିଛୁ, ଏଇ ନିଅ।
ଆରେ ବାহ, ଆଜି ତମେ ଦି ଜଣ ନେଇକି ଆସିଛ। କଥା କ'ଣ?
କିଛି ନାହିଁ ଜେଜେ, ବାସ୍ ଏମିତି।
ଏବେ ଟେଷ୍ଟ କରିକି କୁହ କେମିତି ହେଇଛି। ଆମେ ତମ ପାଇଁ ଦି ଜଣ ତିଆରି କରିକି ଆଣିଛୁ।
ନା ନା, କଥାଟା କାହିଁ ହଜମ ହଉନି। ୟାକୁ ମୁଁ ପରେ ପିଇବି। ଆଗେ ତମେ ଦି ଜଣ କହିଦିଅ ତମର କ'ଣ ଦରକାର। ତମେ ଦି ଜଣ ବି କ'ଣ ସପିଂ କରିବାକୁ ଯିବ? ଟଙ୍କା ଦରକାର?
ହଁ। ଆରେ ଜେଜେ, ତମେ ବି ନା, ଆମେ କ'ଣ ସେମିତି କେବେ କିଛି ଭାବିପାରିବୁ?
ତମେ କ'ଣ ଭାବୁଛ ଆମେ ତମ ପାଖକୁ ଯଦି ଖୁସିରେ ଆସୁଛୁ ତାମାନେ ଆମର କିଛି ଉଦ୍ଦେଶ୍ୟ ଅଛି?
ତମେ ଏମିତି କେମିତି ଭାବି ପାରୁଛ? ଆମେ ତ ଖାଲି ତୁମ ସହିତ ଟିକେ ଟାଇମ୍ ସ୍ପେଣ୍ଡ କରି ଆସୁଛୁ।
ଆଚ୍ଛା ଆଚ୍ଛା ଆଚ୍ଛା, ଟାଇମ୍ ସ୍ପେଣ୍ଡ।
ହଁ ଜେଜେ, ଆକ୍ଚୁଆଲି ଦିନ ସାରା ଏତେ ପାଠ ପଢ଼ାପଢ଼ିରେ ବିଜି ରହିକି ଆଉ ଅନଲାଇନ୍ କ୍ଲାସ୍ କରିକି ତମ ପାଖକୁ ଆସିପାରୁନଥିଲୁ।
କିନ୍ତୁ ଆଜି ଆମ ପାଖରେ ଟାଇମ୍ ହିଁ ଟାଇମ୍।
କାହିଁ, ଆଜି କ'ଣ କ୍ଲାସ୍ ନାହିଁ?
ଆଜି ଆମର ସବୁ କ୍ଲାସ୍ ଅଫ୍, ସେଥିପାଇଁ ଆଜି ଆମେ ଫୁଲ୍ ଡେ ତମ ସାଙ୍ଗରେ ସମୟ କାଟିବୁ।
ଆରେ ବାহ, ବଢ଼ିଆ। ଆଉ ଆଜି ଜେଜେ ନାତୁଣୀ ମିଶିକି ବହୁତ ମଜା କରିବା। ଦେଖ, ଗୋଟେ ପଟେ ମୋର ଦି ନାତୁଣୀ କେତେ ଭଲ, 24 ଘଣ୍ଟା ଘରେ ରହୁଛନ୍ତି। ଆଉ ଗୋଟେ ପଟେ ମୋର ସେନାତୁଣୀ ଉଡ଼ନ୍ତା ଚଢ଼େଇ, ପଞ୍ଜୁରୀ ଭିତରେ ରହିବାକୁ ମୋଟେ ରାଜି ନୁହଁ। ଆଉ ସେଇଥିପାଇଁ ବହୁତ ଟେନସନରେ ରହୁଛି ମୁଁ।
ଆରେ ଜେଜେ ଡିଅର, don't worry. Tension କ'ଣ ପାଇଁ? ପ୍ରଭୁ ତ ତା ସାଙ୍ଗରେ ଅଛି ନା।
ପ୍ରଭୁ ଥିଲେ କ'ଣ ହବ? ପ୍ରଭୁକୁ ତୁ କେତେ ଜାଣିଛୁ କହିଲୁ?
ସେମିତି ତ କିଛି ଜାଣିନି, ବଟ୍।
ବଟ୍? ତାହେଲେ ବଟ୍ କ'ଣ? ଚାକରମାନେ ନିଜ ବ୍ୟାକଗ୍ରାଉଣ୍ଡ ବିଷୟରେ ସମସ୍ତଙ୍କୁ କହିଥାନ୍ତି, ପ୍ରଭୁ ତା ବିଷୟରେ କିଛି କହିଛି?
ଜେଜେ, ତୁମେ ତାକୁ କୋଉ ସର୍ଭିସ ପ୍ରୋଭାଇଡର ଥ୍ରୁରେ ଆଣିଛ?
ଆରେ ନା ରେ, ତା ଅଟୋରେ ସେଦିନ ଆମେ ଆସୁଥିଲୁ, ସେଇଠି ଚିହ୍ନା ହେଇଗଲା।
ଆଉ ତମେ ତାକୁ ସାଙ୍ଗରେ ନେଇ ଚାଲି ଆସିଲ।
ଓ ମାଇ ଗଡ୍ ଜେଜେ, ଗୋଟେ ଅଜଣା ପିଲା ସେ, ତା ଘର ପରିବାର କିଛି ନ ଜାଣିକି ତୁମେ ତାକୁ ଘରକୁ କେମିତି ନେଇ ଆସିଲ?
ଆରେ ନା ରେ, ଘର ପରିବାର ଜାଣିବା କ'ଣ ଦରକାର? ପିଲାଟା ବହୁତ ଭଲ।
ଜେଜେ, ତାହେଲେ ତମେ ଆଜିକାଲିର ଲୋକଙ୍କ ବିଷୟରେ କିଛି ଜାଣିନ। ଏମିତି ଭଲ ଭାବରେ ଆକ୍ଟିଂ କରନ୍ତି ଆଉ କିଛି ମୂର୍ଖ ଲୋକ।
ନା ମାନେ କିଛି ଲୋକଙ୍କୁ ସେମାନେ ମୂର୍ଖ ବନେଇକି ତାଙ୍କ ଜାଲରେ ଫସାନ୍ତି।
ଏକ୍ଜାକ୍ଟଲି। ଆଉ ତାପରେ rape, murder, robbery, oh my God, କେଜାଣି କ'ଣ କ'ଣ ସବୁ କରନ୍ତି।
ନା ନା ଜେଜେ, ଆମେ ପ୍ରଭୁ କଥା କହୁନୁ। ପ୍ରଭୁ ହୁଏତ ସେମିତି ନ ହେଇଥାଇପାରେ, କିନ୍ତୁ
କିନ୍ତୁ
ଆମର ତା ବ୍ୟାକଗ୍ରାଉଣ୍ଡ ବିଷୟରେ ଖବର ରଖିବା ନିହାତି ଜରୁରୀ।
ସରିଗଲା ତମ ଦି ଜଣ କଥା। ଏବେ ମୁଁ କହୁଛି ଶୁଣ। ମଣିଷ ଚିହ୍ନିବାରେ ଜାନକୀନାଥ ମହାପାତ୍ରର କେବେ ବି ଭୁଲ ହୁଏନି। ପ୍ରଭୁ ଉପରେ ମୋର ଟିକେ ବି ସନ୍ଦେହ ନାହିଁ। ମୁଁ ମାନୁଛି ଥରେ ତାର ଗୋଟେ ଭୁଲ ହେଇଯାଇଥିଲା। ଆରେ ଏ ଦୁନିଆରେ କିଏ ଭୁଲ ନ କରୁଛି? ମଣିଷ ମାତ୍ରେ ହିଁ ଭୁଲ ଅଛି, ଆଉ ସେଥିପାଇଁ ସେ ତ ପଶ୍ଚାତାପ କରିଛି।
ମୁଁ ତ କହିବି ପ୍ରଭୁ ପରିକା ବିଶ୍ୱସ୍ତ ପିଲା ଏ ଦୁନିଆରେ ମିଳିବନି। ଆରେ ଦି ଥର ସେ କୁହୁର ଜୀବନ ବଞ୍ଚେଇଛି, ଏତିକି କ'ଣ ତା ଭଲ ହେବାର ପ୍ରମାଣ ନୁହେଁ? ପ୍ରଭୁ ପାଇଁ କୁହୁ ଟିକେ ବଦଳିବା ଭଳି ଲାଗୁଛି, ଆଉ ସେ ମୋତେ କଥା ଦେଇଛି ଆଉ ସେମିତି ଭୁଲ କେବେ ବି କରିବନି। ଆଉ ମୋର ବିଶ୍ୱାସ ପ୍ରଭୁ କେବେ ଭୁଲ କରିବନି। ଆଉ ବିଶ୍ୱାସ ହିଁ ତ ସବୁ କିଛି।
Wow, very nice.
ନା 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 ନା, ଇଏ ନୁହଁ। ଇଏ ଆମ ଆଲୋକ ମଉସାଙ୍କ 5 ବର୍ଷ ନାତୁଣୀକି ବି ଛୋଟ ହବାକୁ ମ୍ୟାଡ଼ାମ, ଆକୁ ଆପଣ ପିନ୍ଧିବେ? ହାଁ, ଦେଖୁନାହାନ୍ତି ମ୍ୟାଡ଼ାମ, ଏ ବଡ଼ ବଡ଼ ପକେଟ, ସେଥିରେ ପୁଣି ନାଡ଼ା, ଛିଛି, ଆପଣଙ୍କୁ ଜମା ଭଲ ଲାଗିବନି। ଦେଇଦିଅନ୍ତୁ, ଦେଇଦିଅନ୍ତୁ।
Shut up. ଏଇଟା ହେଉଛି ଆଜିକାଲିର ଟ୍ରେଣ୍ଡ। Amar, thank you so much, ବହୁତ ହି ବଢ଼ିଆ ହେଇଛି।
ମ୍ୟାଡ଼ାମ, ଆପଣ ଏସବୁ ଡ୍ରେସ୍ କିଣିପାରିବେନି, ଏସବୁ ମାଲିକକୁ ପସନ୍ଦ ନୁହଁ।
What the hell? ତତେ ପସନ୍ଦ ହବନି, ଜେଜେକୁ ପସନ୍ଦ ହବନି, ଆଙ୍କୁ ପସନ୍ଦ ହବନି, ତାଙ୍କୁ ପସନ୍ଦ ହେବନି। ଆରେ ମୁଁ କ'ଣ ତମମାନଙ୍କ ପସନ୍ଦ ଡ୍ରେସ୍ ପିନ୍ଧିବି? ଯୋଉଟା ମୋର ପସନ୍ଦ ହବ ସେଇଟା ମୁଁ ପିନ୍ଧିବି, ବୁଝିଲୁ? ଓକେ?
ନା ନାଇଁ, ମାନେ ମ୍ୟାଡ଼ାମ, ମୁଁ ମନା କରୁଛି ନା, ଆପଣ ଏ ଡ୍ରେସ୍ ପିନ୍ଧିବେନି, ଏ ଡ୍ରେସ୍ କିଣନ୍ତୁନି।
Don't mind କୁହୁ, ତମର ଏ ଚାକର ତମ ସହିତ ଏମିତି କଥାବାର୍ତ୍ତା କରୁଛି ଯେମିତି ତମେ ତା ଅଣ୍ଡରରେ ଅଛ, ଆଉ ତା କଥା ତମେ ମାନିବାକୁ ବାଧ୍ୟ। କୁହୁ, ଚାକରକୁ ଚାକର ହିସାବରେ ରଖିବାକୁ ଦିଅ, ମାଲିକ ହେବାକୁ କାହିଁକି ଦେଉଛ?
ମ୍ୟାଡ଼ାମ, ମ୍ୟାଡ଼ାମ, ଆପଣ ମୋ କଥା
ନୋ, ତୁ କିଏ ଯେ ତୋ କଥା ମୁଁ ଶୁଣିବି? ତୋ କଥା ମୁଁ ବିଲକୁଲ ବି ଶୁଣିବିନି। ତୁ ଗୋଟେ କାମ କର, ଯା ମଲ୍ ବାହାରେ ଯାଇକି ଛିଡ଼ା ହ, ବୁଝିଲୁ? ତତେ ଯାହା କହିଲି ନା, ଯା। ଆଉ ଯେପର୍ଯ୍ୟନ୍ତ ମୋର ସପିଂ ନ ସରିଛି ସେପର୍ଯ୍ୟନ୍ତ ଭିତରକୁ ଆସିବୁନି। ପଇସା ଦେ, ଦେ ପଇସା। କାଇଁ ଛିଡ଼ା ହେଲୁ? ମୁଁ ପେମେଣ୍ଟ କରିଦେବି, ତୁ ଯା, ହେଲା?
ଆରେ କୁହୁ, ତମେ ଟିକେ ଟ୍ରାଏଲ୍ ରୁମ୍କୁ ଯାଇକି ଏଇଟା ଟ୍ରାଏ ତ କର, ଦେଖିବା କେମିତି ଲାଗୁଛି।
ରାଇଟ୍, ହଉ, ମୁଁ ଟ୍ରାଏ କରିକି ଆସିଛି।
ଓହୋ, ଏ କୁହୁ ମ୍ୟାଡ଼ାମ କିଛି ବି ଶୁଣିବାକୁ ରାଜି ନାହାନ୍ତି। ଏ ବିଦେଶୀ ଲୋକ ଗୁଡ଼ା ଆମ ଦେଶକୁ କ'ଣ ପାଇଁ ଆସୁଥିଲେ କେଜାଣି? ସମସ୍ତଙ୍କ ମୁଣ୍ଡରେ ଏ ବିଦେଶୀ ଭୂତଟା ପଶିକି ଅଛି। କେମିତି ବି ହଉ ମୋତେ କୁହୁ ମ୍ୟାଡ଼ାମଙ୍କ ମୁଣ୍ଡରୁ ସେ ବିଦେଶୀ ଭୂତଟା କାଢ଼ିବାକୁ ପଡ଼ିବ, ନହେଲେ ସେ ପୁଣି ସେ ଛୋଟ ଛୋଟ ଡ୍ରେସ୍ କିଣିବେ, ଆଉ ମାଲିକ ଯାହାକୁ ଦେଖି ରାଗିବେ, ତାଙ୍କ ମନ ଦୁଃଖ କରିବେ। ହେଲେ ଏଇଟା ହବ କେମିତି? କେମିତି ଅଟକେଇବି କୁହୁ ମ୍ୟାଡ଼ାମକୁ? Idea, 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 idea.
ୟା ପେମେଣ୍ଟଟା ମୁଁ କରିଦେଉଛି।
କାଇଁ, ମୁଁ କ'ଣ ପେମେଣ୍ଟ କରିପାରିବିନି? ମୁଁ କ'ଣ ଭିକାରୀ? ମୋ ପାଖରେ ଟଙ୍କା ନାହିଁ? ତମେ ମୋ ଉପରେ ଦୟା କରୁଛ?
ଆରେ ନାଇଁ, ତମେ ସେମିତି କାହିଁ ଭାବୁଛ? ମୁଁ ତ ଏମିତି ତମକୁ ଖୁସିରେ ଗିଫ୍ଟ କରିବାକୁ ଚାହୁଁଛି।
କି ଖୁସି? ଆଜି ଏମିତି କ'ଣ ଅଛି ଯେ ମୋତେ ଗିଫ୍ଟ କରିବ? ଆଜି କ'ଣ ମୋ ବର୍ଥଡେ ନା କୋଉ ସ୍ପେଶାଲ ଅକେଜନ୍? ତମେ ତାହେଲେ ମୋତେ ଇମ୍ପ୍ରେସ୍ କରିବାକୁ ଚାହୁଁଛ? ଲିସନ୍ କୁହୁ, ଏଇସବୁ ଜିନିଷରେ ତ ଆଟଲିଷ୍ଟ ଇମ୍ପ୍ରେସ୍ ହୁଏନି। And for your kind information, କୁହୁକୁ impress କରିବା ଏତେ ସହଜ ନୁହଁ।
ଛେ, ବାଜେ ବାଜେ ଜିନିଷ ସବୁ ଏଠି। କ'ଣ ଏସବୁ ବିକ୍ରି ହେଉଛି? ଏଗୁଡ଼ା କି ଡ୍ରେସ୍? ସେ ଏକଦମ ବାଜେ ଜିନିଷ। ଆକୁ କ'ଣ ମଣିଷ ପିନ୍ଧନ୍ତି? ଏଟା ଦୋକାନ ନା ଧୋବାଘାଟ? ଏଗୁଡ଼ା ଡ୍ରେସ୍ ଗୁଡ଼ା ସବୁ ଗୋରୁଙ୍କ ପାଇଁ ହେଇଛି। ବେକାର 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 ରଙ୍ଗ ବେରଙ୍ଗ ଡ୍ରେସ୍ କ'ଣ ହେଇଛି ସବୁ? ହଁ, କ'ଣ ହେଇଛି ସବୁ?
ଆପଣଙ୍କ ପ୍ରୋବ୍ଲେମ୍ କ'ଣ?
ପ୍ରୋବ୍ଲେମ୍ ବହୁତ ବଡ଼ ପ୍ରୋବ୍ଲେମ୍, ଛୋଟିଆ ପ୍ରୋବ୍ଲେମ୍ ନୁହଁ। ହଁ, ଏଇଟା କ'ଣ? ହଁ, ଏଇଟା କ'ଣ ତମର ଦୋକାନ? ଦୋକାନ ଏଇଟା ତମର? ହଁ, ଏତେ କ'ଣ, ଏତେ ରଙ୍ଗର କ'ଣ ଡ୍ରେସ୍? ହଁ ହଁ, ମତେ ତ ଏଇଟା ଧୋବାଘାଟ ଭଳିଆ ଦେଖାଯାଉଛି। ଏ ଡ୍ରେସ୍ ମଣିଷ ପିନ୍ଧନ୍ତି? ମତେ ଏ ଡ୍ରେସ୍ ମଣିଷ ପିନ୍ଧନ୍ତି?
ଦେଖିଲ ଅମ୍ମା, ବଡ଼ ଅଜବ ଲୋକଟେ ନୁହଁ? ସିଟିର ସବୁଠୁ ବେଷ୍ଟ ମଲ୍କୁ ଆସିଛି ଆଉ ତାକୁ କୁଆଡ଼େ ଏଇଟା ଧୋବା ତୁଠ ଭଳିଆ ଲାଗୁଛି।
ଯେଉଁ ଡ୍ରେସ୍ ମୁଁ ଦେଖୁଛି ସବୁ ଜୋକର ଭଳିଆ ଦେଖାଯାଉଛି। ହଁ, ଗୋଟେ ମଣିଷ ପାଇଁ ଗୋଟେ ଡ୍ରେସ୍ ଅଛି? ଗୋଟେ ଝିଅ ଯେଉଁ ଡ୍ରେସ୍ ପିନ୍ଧିଲେ ଭଲ ଦେଖାଯିବ ସେ ଡ୍ରେସ୍ ଅଛି? ଅଛି ତମ ପାଖରେ?
ସାର୍, ଏଠି ତ ସବୁ ମଣିଷ ପାଇଁ ହିଁ ଅଛି।
କ'ଣ କହିଲ? କ'ଣ କହିଲ? କ'ଣ କହିଲ? ମଣିଷ ପିନ୍ଧନ୍ତି? ଆକୁ ମଣିଷ ପିନ୍ଧନ୍ତି? ଏ ଡ୍ରେସ୍ଟା ମଣିଷ ପିନ୍ଧନ୍ତି? ଏଇଟାକୁ ଗୋରୁ ଗାଈ ବି ପିନ୍ଧିବେନି। ମଣିଷ ତମ ଭଳିଆ ମଣିଷ ପିନ୍ଧିବେ। ତମେ ଯେମିତି ଦେଖାଯାଉଛ ତମ ଡ୍ରେସ୍ ସେମିତିଆ।
ଷ୍ଟୁପିଡ୍। ଏ ଆଙ୍କ ଘରେ ଗୋରୁ ଗାଈ ବି ଡ୍ରେସ୍ ପିନ୍ଧୁଛନ୍ତି ନା କ'ଣ?
ହଁ, ପିନ୍ଧୁଥିବେ, କିଏ ଜାଣେ।
Shut up.
ଏ ବାବା, ମତେ ଗୋଟେ କଥା କହ, ତମ ଏଠି କ'ଣ ଗୋଟେ ବି ଦେଶୀ କପଡ଼ା ନାହିଁ? ସବୁ ବିଦେଶୀ? ତୁ ବିଶ୍ୱାସ କରିବୁନି ବାବା, ମୁଁ ଯେତେବେଳେ ଏଇଠି ଥିଲି ଏଠି ଝିଅମାନେ ଶାଢ଼ୀ ସାଲୱାର ସବୁ ପିନ୍ଧୁଥିଲେ। ହେଲେ ମୁଁ କେଇଟା ଦିନ ବାହାରକୁ ପଳେଇଲି ବୋଲି ତମେ ସବୁ ବଦଳିଗଲ।
ଯିଏ ଯାହା ପିନ୍ଧିଲେ ୟାର କ'ଣ ପ୍ରୋବ୍ଲେମ୍ ହେଉଛି?
କଷ୍ଟ ହୁଏ, ବହୁତ କଷ୍ଟ ହୁଏ ଯେତେବେଳେ ଆମେ ଆମ ସଂସ୍କୃତିକୁ ଭୁଲି ବିଦେଶୀ ସଂସ୍କୃତି ପଛରେ ଗୋଡ଼ୁ। ବୁଝିଲ ବାବା? ଆହା, ଯେତେବେଳେ ଗୋଟେ ଝିଅ ଶାଢ଼ୀ ପିନ୍ଧିବ ଦେଖାଯିବ ପୁରା ଦେବୀ, ମାନେ ଅପ୍ସରୀ। ହେଲେ ଯୋଉ ତମର ଯୋଉ ଚିରା ଫଟା ଡ୍ରେସ୍ ପିନ୍ଧିଲା ପରେ ଗୋଟେ ଝିଅ କ'ଣ ଦେଖାଯାଏ ଜାଣିଛ? ପୁରା ଡାହାଣୀ ଚିରକୁଣି। କାହିଁ ସେ ଡ୍ରେସ୍ ସବୁ ପିନ୍ଧୁଛ ତମେ? କାହିଁ ବିକୁଛ ମତେ କୁହ? ହଁ, କାହିଁ ବିକୁଛ ସେସବୁ? ଖାଲି ବିଦେଶୀମାନଙ୍କୁ ପୋଷୁଛ, ଆଉ କିଛି ବି ନାହିଁ। ଶୁଣ, ଶାଢ଼ୀ ପିନ୍ଧ, ସାଲୱାର ପିନ୍ଧ। ଶାଢ଼ୀ ସାଲୱାରଠୁ ଏ ଦୁନିଆରେ ଆଉ କିଛି ସୁନ୍ଦର ଅଛି? ହଁ, ତମେ ମତେ କୁହ, କୁହ ମତେ। ଭାରି କଷ୍ଟ ହୁଏ ମତେ, ଭାରି କଷ୍ଟ ହୁଏ। ଏ ଦେଖୁନ, ଦେଖ ଦେଖ, କେତେ ଛୋଟ ଏ ଡ୍ରେସ୍ କହିଲ, କେତେ ଛୋଟ ଏ ଡ୍ରେସ୍। ଛୋଟ ସାଙ୍ଗରେ ଆମ ସଂସ୍କୃତି ବି ଛୋଟ ହେବାକୁ ଲାଗିଲାଣି। ଦେଖୁନ, ଦେଖ, ଡ୍ରେସଟା ଦି ଚାଖେଣ୍ଡେ ହବ କି ନାହିଁ, ଦାମ ଲୋ ବାପ। ଆକୁ ବିଦେଶରେ ଭିକାରୀ ମାନେ ବି ପିନ୍ଧି ଭିକ ମାଗିବେନି। ନା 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 ନା, ତମମାନେ ଏ ଛୋଟିଆ ଡ୍ରେସକୁ ଏତେ ଟଙ୍କା ଦେଇ କାହିଁ କିଣୁଛ? କାହିଁକି କିଣୁଛ? ଟିକେ ତ ବୁଦ୍ଧି ଖଟାଅ। ଝିଅ, ଏ ଡ୍ରେସ୍ ଏଟାକୁ କିଣିକି ଜମା ଟଙ୍କା ନଷ୍ଟ କରନି। ଫେରେଇ ଦିଅ ତାଙ୍କୁ, ଫେରେଇ ଦିଅ, ଫେରେଇ ଦିଅ। ଏ ଡ୍ରେସ୍ ଭାରି ଛୋଟିଆଟା, ଫେରେଇ ଦିଅ।
ଛାଡ଼ ତାକୁ।
ତାକୁ ଦେଇଦିଅ ଭାଇ, ତମର ନିଅ।
ଫାଇଲଟା କୁଆଡ଼େ ଗଲା? ଏଇଠି ତ ରଖିଥିଲି। ରେଣୁ।
ଓହୋ, ମୁଁ ତମକୁ କେତେ ଥର କହିଛି ମୁଁ ମେକଅପ୍ ହେଲାବେଳେ ମତେ ଜମା ଡିଷ୍ଟର୍ବ କରିବନି ବୋଲି।
ଆରେ, ଆମ ଗାଁ ଘରର କାଗଜପତ୍ର ଫାଇଲ ଗୁଡ଼ାକ ଏଇଠି ରଖିଥିଲି, କୁଆଡ଼େ ଗଲା? ତମେ ଦେଖିଛ କି?
ସେ ଗାଁ ଘର ମୁଁ ବିକି ଦେଇଛି।
କ'ଣ କହିଲ? ନାଇଁ ନାଇଁ, କ'ଣ କହିଲ ତମେ?
ତମକୁ ଆଜିକାଲି ଶୁଭୁନି କି? କାନରେ ଟିକେ ସୋରିଷ ତେଲ ପକେଇ ଦିଅ, ଠିକ ସେ ଶୁଭିବ। ଆରେ, ଜାଗା ତ ମୁଁ ବିକି ଦେଇଛି, ଫାଇଲ ପତ୍ର ଆସିବ କୁଆଡୁ?
ରେଣୁ, ତୁମ ମୁଣ୍ଡ ଖରାପ ହେଇଗଲାଣି ବୋଧେ। ଆଉ ଆରେ, ସେଇଟା ଆମ ଜନ୍ମସ୍ଥାନ, ପିତୃ ସମ୍ପତ୍ତି, ତାକୁ ବିକିଦେଲ କେମିତି?
କେମିତି କଣ ଯେ, ଇଚ୍ଛା ହେଲା ବିକିଦେଲି।
ଏଇଟା କ'ଣ ମୁଢ଼ି ମିକ୍ସଚର ହେଇଛି, ଇଚ୍ଛା ହେଲା ବିକ୍ରି କରିଦେଲି?
ଓହୋ, କାଇଁ ମୋ ମୁଣ୍ଡଟା ଖାଉଛ କହିଲ? ଥରେ ତ କହିଲି ନା ମୁଁ ବିକ୍ରି କରିଦେଇଛି ବୋଲି। ତା ଛଡା ଆମର ସେ ଘରକୁ ଯିବାର ନାହିଁ, ବିକ୍ରି କରିଦେଲି, ଅସୁବିଧା କଣ ହେଲା?
ରେଣୁ ମ୍ୟାଡ଼ାମ, ଝିଟା ତୁମ ମୁଣ୍ଡରେ ମାଡ଼ି ମାଡ଼ି ଯାଉଛି ଦେଖୁଛି।
ମାନୁଛ ତାହେଲେ ନା?
ତମେ ବୋଧେ ଜାଣିନ, କାଲି ସକାଳେ ଯେତେବେଳେ କୁହୁର ବାହାଘର ହେଇଯିବ, ମଉସା ଆମକୁ ଧକ୍କା ଦେଇ ଘରୁ ବାହାର କରିଦେବେ। ଆରେ ଘର ଖଣ୍ଡିଏ ଥିଲେ ସିନା ଯାଇ ଆମେ ସେଠି ରହିବା।
ସ୍ୱାମୀ ହେ, ମୋ ସ୍ୱାମୀ ଦେବତା, ତମେ କାହିଁ ଚିନ୍ତା କରୁଛ? ମୁଁ ଅଛି ନା ତମ ସୁଇଟ୍ ସୁଇଟ୍ ୱାଇଫ୍। ମୁଁ ସେ କୁହୁକୁ ବାହା ହେବାକୁ ଦେଲେ ତ ତାର ଯେତେ ଥର ବାହାଘର ଲାଗିବ, ମୁଁ ସେତେ ଥର ତା ବାହାଘର ଭାଙ୍ଗିଦେବି।
ବୁଲଡୋଜର ପରିକା ହେଇଛ ତ, ଭାଙ୍ଗିବାକୁ ସହଜ ଲାଗୁଛି। ଆଉ
କ'ଣ କହିଲ? ହଁ।
ନାଇଁ ନାଇଁ, ମୁଁ କ'ଣ କହିଲି? ଯାହା ତ କହୁଛ ତମେ କହୁଛ ଆଉ।
ହଁ ତ। ଆଚ୍ଛା, ମୁଁ କ'ଣ କହୁଥିଲି?
ଓହୋ, କି ଲୋକ ହୋ ତୁମେ, ସାଙ୍ଗେ ସାଙ୍ଗେ ଭୁଲି ଯାଉଛ ଆଉ।
ହଁ, ମନେ ପଡ଼ିଲା। ଆମର ଏ ଘରୁ ସେଠିକି ଯିବାର ନାହିଁ। ଗାଁରେ କ'ଣ ଅଛି? କିଛି ବି ନାହିଁ। ହେଲେ ଏଠି ତ ଆରାମ ହିଁ ଆରାମ। ସେଇଠି ହଲ୍ ନାହିଁ, ମଲ୍ ନାହିଁ, ଫ୍ରିଜ୍ ନାହିଁ, ଟିଭି ନାହିଁ, ଏସି ନାହିଁ, କିଛି ବି ନାହିଁ। ହେଲେ ଏଠି କ'ଣ ନାହିଁ?
କ'ଣ ନାହିଁ?
ସେଇ ତ, ଏଇଠି ସବୁ ଅଛି। ସେଇଥିପାଇଁ ମୁଁ ଡିସାଇଡ୍ କରିଛି, ଏ ଘର ଛାଡ଼ି ମୁଁ ଗାଁକୁ କେବେ ବି ଯିବିନି। ତମର ଯଦି ଯିବାର ଅଛି ତମେ ଯାଅ। ଆଉ ଯଦି ତମେ କହୁଛ କୁହୁର ବାହାଘର ପରେ ଆମକୁ ଏ ଘରୁ ବାହାର କରିଦିଆଯିବ, ତାହେଲେ ମୁଁ ତାକୁ ବାହା ହେବାକୁ ଦେବିନି।
ଯଦି ସେ କାହାକୁ ଭଲ ପାଏ ତାହେଲେ?
ତାହେଲେ ମୁଁ ତା ଭଲ ପାଇବାକୁ
ମୁଁ ଏଇ ଡ୍ରେସ୍ ହିଁ କିଣିବି। Is that clear? ଆଉ ଯଦି ଆପଣଙ୍କର ଶାଢ଼ୀ ପସନ୍ଦ, ତାହେଲେ ଆପଣ ଯାଆନ୍ତୁ, ଶାଢ଼ୀ କିଣନ୍ତୁ। ଆପଣଙ୍କୁ କେହି ବି ମନା କରିନାହାନ୍ତି। ଓକେ?
ଚାନ୍ସ ନାହିଁ, ମୁଁ ତମକୁ ଏସବୁ କିଣିବାକୁ ମୋଟେ ଦେବି ନାହିଁ।
ଏଇ, ତମର ଅସୁବିଧା କ'ଣ ହେଉଛି?
ଅସୁବିଧା ବହୁତ ବଡ଼ ଅସୁବିଧା। ତମେ ତାଙ୍କୁ କୁହ ଶାଢ଼ୀ କିଣିବେ, ନହେଲେ ବହୁତ ବଡ଼ ଅସୁବିଧା ହେଇଯିବ।
ନହେଲେ କ'ଣ? ହଁ।
ନହେଲେ ନାହିଁ, ନହେଲେ ଆଉ କ'ଣ?
Stupid idiot.
ଶୁଣ, ଇଂଲିଶରେ ମୋତେ ଗାଳି ଦବନି। ମୁଁ ବି ବିଦେଶରେ ରହିକି ଆସିଛି, ମୋତେ ବି ଇଂଲିଶ ଜଣା ଅଛି।
ଆଚ୍ଛା।
Yes, I can talk English, I can laugh English, I can walk English because English is very funny language.
ଏଇ, ମୁଣ୍ଡ ଖରାପ କରନି କହିଦେଉଛି। ଯଦି ତମର ଏଠି କିଛି ପସନ୍ଦ ହେଉନି, ତାହେଲେ ତମେ ଅନ୍ୟ ସପ୍କୁ ଯାଅ, ବଟ୍ ଏଠି ତମ ପସନ୍ଦର ଜିନିଷ କିଣିବାକୁ ଲୋକଙ୍କୁ ବାଧ୍ୟ କରନି।
କ'ଣ ପାଇଁ କରିବିନି? ତମେ ମାନେ ଆମ ପରମ୍ପରାକୁ ଭୁଲି ଯାଉଛ। ହଁ।
ଆରେ, ତମେ ପୁଣି ଷ୍ଟାର୍ଟ ହେଇଗଲ। ତମକୁ ଥରେ ମନା କଲି ନା? ତା ଛଡ଼ା ତମର ସେ ପୁରୁଣା କାଳିଆ କଥାକୁ ଲୋକଙ୍କ ମୁଣ୍ଡରେ ଭର୍ତ୍ତି କରିବା କିଛି ଦରକାର ନାହିଁ। ଯାଅ ଏଠୁ।
କ'ଣ କହିଲ? ପୁରୁଣା କାଳିଆ? ଆମ ସଂସ୍କୃତି, ଆମ ପରମ୍ପରାକୁ ତମେ ପୁରୁଣା କାଳିଆ କହୁଛ? ଶୁଣନ୍ତୁ, ଯେତେ ପୁରୁଣା ହେଲେ ବି ଏସବୁ ଆମ ପାଇଁ ବହୁତ ମୂଲ୍ୟବାନ। ତମେ ସେ ଗାଈ ମେଣ୍ଢା ଭଳିଆ ବିଦେଶୀ ସଂସ୍କୃତି ପଛରେ ଘୋଡ଼େଇ ନିଜକୁ ଫ୍ୟାସନ ଭାବୁଛ? ହଁ, ଟିକେ ଭାବ, ତମେ ଆଗକୁ ଯାଉଛ ନା ପଛକୁ ଫେରୁଛ? ଆମ ଚିନ୍ତାଧାରା ହିଁ ଆମକୁ ଆଗକୁ ନିଏ, ଆଉ ଆମ ସଂସ୍କୃତି ପରମ୍ପରା ଆମ ମୂଳଦୁଆକୁ ରକ୍ଷା କରେ।
ଓହୋ, ବହୁତ ମୁଣ୍ଡ ଖାଇଲଣି।
ମୁଁ ସେ ଫାଲତୁ ଜିନିଷ ଖାଏ।
ଓ ମିଷ୍ଟର, ତମେ ଯଦି ସଂସ୍କୃତି ପରମ୍ପରା ଦେଖାଉଛ, ତାହେଲେ ତମେ କ'ଣ ପିନ୍ଧଛ?
ଏଇଟା? ହଁ, ଏଇଟା ତାହେଲେ ମୁଁ ଖୋଲି ନାଇଁ, ଥାଉ, ଏଠି ଖୋଲିଲେ ଗଡ଼ବଡ଼ ହେଇଯିବ।
ହଁ।
ମୁଁ ବି ଏଗୁଡ଼ା ପିନ୍ଧିବାକୁ ଭଲ ପାଏ। ହଁ, ଯେ ଦେଶ ଯାଇ ସେ ଫଳ ଖାଏ। ବିଦେଶରେ ଥିଲି ତ ସେଇ ପାଇଁ ପିନ୍ଧି ଦେଇଛି, ହେଲେ ଏବେ ଘରକୁ ଗଲେ ଆକୁ ଓହ୍ଲେଇ ଧୋତି ପଞ୍ଜାବୀ ପିନ୍ଧିବି, ମାନେ ଖାଣ୍ଟି ଓଡ଼ିଆ। ମ୍ୟାଡ଼ାମ, ଆପଣ ବି ଖାଣ୍ଟି ଓଡ଼ିଆଣୀ ହଉନାହାନ୍ତି, ଶାଢ଼ୀ ପିନ୍ଧୁନାହାନ୍ତି?
ଓହୋ, ଇରିଟେଟିଂ। ଅମର ବି କ'ଣ ପାଇଁ ଆସ୍ତେ କଥା ହେଉଛନ୍ତି କେଜାଣି? ନିଜ ଟାଇମ୍ ବି ୱେଷ୍ଟ କରୁଛନ୍ତି, ମୋର ବି ଟାଇମ୍ ୱେଷ୍ଟ କରୁଛନ୍ତି। ଏ ପ୍ରଭୁ କୁଆଡ଼େ ପଳେଇଲା କେଜାଣି?
ଏଇଠି ଅଛି ତ। ମାନେ ପ୍ରଭୁ କୋଉଠି ନାହାନ୍ତି, ପ୍ରଭୁ ଏଇଠି ସେଇଠି ସବୁଠି ଅଛନ୍ତି ପ୍ରଭୁ, ସବୁଠି ବିଦ୍ୟମାନ, ବିରାଜମାନ।
ପ୍ଲିଜ୍ ଦୟାକରି ଆପଣ ଟିକିଏ ଚୁପ୍ ରହିବେ କି? ଆପଣ ନା ସେତେବେଳୁ ମୋର ମୁଣ୍ଡ ଖରାପ କରୁଛନ୍ତି। ଆପଣ ଜାଣିନାହାନ୍ତି ମୁଁ କ'ଣ କରିବି ବୋଲି, ବୁଝିଲେ? ମୁଁ
ମ୍ୟାଡ଼ାମ୍, ବିଲ୍ଟା।
ଏ କୁହୁ, ଇଏ କାହା ଫଟୋ? ଦେଖିଲ କେତେ ଓଲ୍ଡ ଫ୍ୟାସନ୍ ଲାଗୁଛନ୍ତି। ଏ ଫଟୋ ଦେଖିଲେ ତ ମୋତେ ଭାରି ହସ ଲାଗୁଛି, ଲାଗୁଛି ଯେମିତି ଜଣେ ଗାଉଁଲି ମୂର୍ଖ ଲେଡି। ଡ୍ରେସ୍ ସେନ୍ସ ବୋଲି କିଛି ଜଣା ନାହିଁ।